Reporters Today, Odisha's fastest growing web news channel.
ଦିନକୁ ଦିନ ରାୟଗଡ଼ା ସହରରେ ଚୋରି, ଡକାୟତି, ହତ୍ୟାକାଣ୍ଡ ଭଳି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ତେଣୁ ଆଜିଠାରୁ ରାୟଗଡ଼ା ପୋଲିସ ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରିବା ପାଇଁ ତିନୋଟି ପାଟ୍ରୋଲିଂ ବାଇକ୍ ଉନ୍ମୋଚନ କରିଛନ୍ତି ଏସ୍ପି ଶ୍ରବଣ ବିବେକ ଏମ୍। ଏହି ବାଇକ୍ ମାଧ୍ୟମରେ ସହରରେ 24 ଘଣ୍ଟିଆ ପାଟ୍ରୋଲିଂ କରାଯିବ, ଯାହାଫଳରେ ରାୟଗଡ଼ା ସହରକୁ ଅପରାଧ, ଚୋରି, ଡକାୟତି, ହତ୍ୟା ଭଳି ଅପରାଧକୁ ରୋକାଯାଇ ପାରିବ ବୋଲି ପୋଲିସ ଏସ୍ପି କହିଛନ୍ତି।
ହେଲ୍ପଲାଇନ୍, ପୋଲିସ ହେଲ୍ପଲାଇନ୍ ଆମେ ଗୋଟେ ଲଞ୍ଚ କରିଛୁ। ପୋଲିସ ହେଲ୍ପଲାଇନ୍ର ନମ୍ବର ଅଛି 9348246460। ଇଏ ଅଛି ପୋଲିସ ହେଲ୍ପଲାଇନ୍। ଏ ନମ୍ବର ଥାନାରେ ସବୁବେଳେ 24 ଆୱାର୍ସ ଅନ୍ ଥିବ। और ଯେତେବେଳେ କାହାର କିଛି ଅସୁବିଧା ଅଛି, ଏମର୍ଜେନ୍ସିର କଣ୍ଟାକ୍ଟ ପାଇଁ ଏ ନମ୍ବର ଥିବ, ସମସ୍ତ କଲ୍ କରିପାରିବ। ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟ୍କୁ ଟାଉନ୍ ଭିତରେ ଆମେ ରିଚ୍ କରିବୁ। और ଆମେ ଆଜି ତିନିଟା ଟୁ ହ୍ୱିଲର ପେଟ୍ରୋଲିଂ ପାଇଁ ବି ଲଞ୍ଚ କରିଛୁ। ଏ ଟୁ ହ୍ୱିଲର ତିନିଟା ଆଉ ପୋଲିସ ଫୋର୍ସ ସବୁବେଳେ ଏମାନେ ବୁଲିଥିବେ ଟାଉନରେ। ଇଲିଗାଲ ଆକ୍ଟିଭିଟିସ୍ ହଉ ଆଉ କିଛି ଲୋକଙ୍କର ଅସୁବିଧା ହଉ, ସେ ସ୍ପଟ୍ରେ ଆମେ ନିଜ ଇଜି ଆକ୍ସେସିବିଲିଟି ପାଇଁ ଏ ଟୁ ହ୍ୱିଲର ପେଟ୍ରୋଲିଂ ଆମେ ଲଞ୍ଚ କରିଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।